କରୋନାର ଦ୍ୱିତୀୟ ଲହର ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ସାରା ଦେଶରେ କରୋନା ସଂକ୍ରମଣ ସ୍ଥିତି ସୁଧୁରିବାରେ ଲାଗିଛି। ଦୈନିକ ସଂକ୍ରମଣ 75 ଦିନ ମଧ୍ୟରେ ସର୍ବନିମ୍ନ ସ୍ତରରେ ରହିଛି। ଭାରତରେ ଆଜି ଗତ 24 ଘଣ୍ଟା ମଧ୍ୟରେ 60,471 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,95,70,881କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି ଗତ 24 ଘଣ୍ଟାରେ 1,17,525। ଏପଟେ ମୃତ୍ୟୁ ସଂଖ୍ୟାରେ ସାମାନ୍ୟ ହ୍ରାସ ଦେଖାଯାଇଛି। ଗତ 24 ଘଣ୍ଟାରେ 2726 ଆକ୍ରାନ୍ତଙ୍କ ଜୀବନ ନେଇଛି ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 3,77,031କୁ ବୃଦ୍ଧି ପାଇଛି। କରୋନାରୁ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା ରହିଛି 2,82,80,472। ମୋଟ ଆକ୍ଟିଭ୍ କେସ୍ ଏବେ ସୁଦ୍ଧା ରହିଛି 9,13,378। ଟିକା ନେଇ ସାରିଛନ୍ତି ବର୍ତ୍ତମାନ ସୁଦ୍ଧା 25,90,44,072 ଜଣ। ଗତ 24 ଘଣ୍ଟାରେ 17,51,358 ସାମ୍ପଲ ପରୀକ୍ଷା କରାଯାଇଛି।